ବୃଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷ ପ୍ରାୟତଃ ମଧ୍ୟମ ଫଳର ବର୍ଷ ହେବ। ବର୍ଷର ପ୍ରାରମ୍ଭରୁ ଆପଣଙ୍କ ପାଇଁ ନାନାଦି ପ୍ରକାର ସମସ୍ୟା ଆପଣଙ୍କ ପାଇଁ ବ୍ୟଥିତ କରାଇବ। ସଞ୍ଚିତ ଅର୍ଥ ନଷ୍ଟ ହେବ, ପାରିବାରିକ ଦୁଃଖ ବଢ଼ିବ, ପିତୃମାତୃଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତିତ ହେବେ। ବର୍ଷର ଯେଉଁଟା ମଧ୍ୟମ ଭାଗ ବେଳକୁ ଆପଣଙ୍କ ପାଇଁ ମାନସିକ ଅଶାନ୍ତିର କାରଣ ହେବ ଏବଂ ଦାମ୍ପତ୍ୟ ଦୁଃଖ, ବେକାରୀ ବୃଦ୍ଧି ଘଟିବ, କର୍ମ ଯେଉଁଟା ସ୍ଥାନାନ୍ତରିତ ହେବାର ଯୋଗ ସୂଚନା ମଧ୍ୟ ରହିଛି। କିନ୍ତୁ ବର୍ଷର ଶେଷ ଭାଗ ଆଡ଼ିକି ସାଧାରଣତଃ ରୋଗବ୍ୟାଧି ପୀଡ଼ାରେ ସାମିଲ ହେବା ସହିତ ଛାତ୍ରୀଛାତ୍ରମାନଙ୍କ ପାଇଁ ବିଶେଷ କରି ପାଠପଢ଼ାକୁ ନେଇ କିଛି ନିହାତି ଭାବରେ ସମସ୍ୟା ଦେଖାଦେବ, ଯେଉଁଥିରେ ଗୁରୁ ଗୁରୁଜନ ଅଶାନ୍ତି ମଧ୍ୟ ହୋଇପାରନ୍ତି।
ତେବେ ବୃଷ ଲଗ୍ନ ଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷଟି କେମିତି ରହିବ, ସେ ବିଷୟରେ ଆଲୋଚନା କରିବେ ଡକ୍ଟର ନିରଞ୍ଜନ ମହାପାତ୍ର ମହୋଦୟ।
ଯେଉଁମାନଙ୍କର ବୃଷ ଲଗ୍ନ, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ଶୁକ୍ର, ପଞ୍ଚମାଧିପତି ହେଉଛନ୍ତି ବୁଧ, ନବମାଧିପତି ହେଉଛନ୍ତି ଶନି। ଅର୍ଥାତ୍ ବୃଷ ଲଗ୍ନ ପାଇଁ ଶୁକ୍ର, ବୁଧ, ଶନି ଶୁଭକାରକ ଗ୍ରହ ହୋଇଥିବାରୁ ପ୍ରତ୍ୟେକଟି ଦିଗରେ ସୁଖ ଶାନ୍ତି ମିଳିବ, ଅପୂରଣୀୟ ଆଶା ପୂରଣ ହେବ, ଦୀର୍ଘଦିନର ସ୍ୱପ୍ନ ସାକାର ହେବ। କିନ୍ତୁ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିପାରନ୍ତି। ରାହୁକେତୁଙ୍କର ସ୍ଥିତି ଥିବାରୁ, ଅଶୁଭତ୍ୱ ଥିବାରୁ ମନରେ ବିଷାଦ ଆସିବ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ଧଳା ରଙ୍ଗର ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ। ନୋଟ୍ କରନ୍ତୁ, ଓମ୍ ପଦ୍ମବାସିନୀ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। 2023 ମସିହାଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେବ।
ବୃଷ ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କର ପ୍ରଭାବ ଆମ ଉପରେ କିପରି ଭାବରେ ପଡ଼ିବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ମହୋଦୟ।
ବୃଷ ରାଶିରେ ତିନୋଟି ନକ୍ଷତ୍ର, 3/2 କୃତିକା ନକ୍ଷତ୍ର ବୃଷ ରାଶି। ଜୀବନରେ ଅନେକ ପରିବର୍ତ୍ତନ ଆସିବ। ସମସ୍ୟା ଯେଉଁ ଥିଲା ତାକୁ ସମାଧାନ କରିବାକୁ ସକ୍ଷମ ହେବେ। କିଛି ରହସ୍ୟ ପ୍ରକାଶ ପାଇପାରେ। ମାନସିକ ଚାପରେ ବର୍ଷର ଆରମ୍ଭରୁ ରହିପାରନ୍ତି। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି। କର୍ମକ୍ଷେତ୍ରରେ ପରିବର୍ତ୍ତନ କରିପାରନ୍ତି। ବର୍ଷର ଶେଷ ଆଡ଼କୁ ବାସସ୍ଥାନ ମଧ୍ୟ ପରିବର୍ତ୍ତନ ସୁଯୋଗ ଆସିପାରେ। ପଦପଦବୀ କିଛି ଲାଭ କରିବାର ଯୋଗ ମଧ୍ୟ ରହିଅଛି। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି ଯେଉଁମାନଙ୍କର, ସେମାନେ ମଧ୍ୟ ଏ ବର୍ଷ ମିଶ୍ରିତ ଫଳ ପାଇବେ। ପୂର୍ବ ଅପେକ୍ଷା ଆୟ କିଛି ଅଧିକ ହେବ। ଶାରୀରିକ ସମସ୍ୟା ସାମାନ୍ୟତମ ହୋଇପାରେ। ଜଗି ରଖି ଚଳନ୍ତୁ, ନିଶ୍ଚିତ ଭାବରେ ବର୍ଷ ଭଲ ରହିବ।
ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାହା ସବୁ ସମସ୍ୟା ଅଛି, ସେସବୁର ସମାଧାନର ସୂତ୍ର ବିଷୟରେ କ'ଣ କହେ ଆମର ଟ୍ୟାରୋ କାର୍ଡ, ସେ ସମ୍ପର୍କରେ ଆଲୋଚନା କରିବେ ଡକ୍ଟର ଜୟନ୍ତୀ ମହାପାତ୍ର ମହୋଦୟ।
ନବବର୍ଷ ପାଇଁକି ଆପଣଙ୍କର ପାଇଁ ଆସିଛି ଦି ଫୁଲ୍ କାର୍ଡ଼। ବହୁତ ବଢ଼ିଆ କାର୍ଡ଼। ନିଜ ରାଶିର ଅଧିପତି ହେଲେ ଶୁକ୍ରାଚାର୍ଯ୍ୟ, ମା ହେଲେ ଲକ୍ଷ୍ମୀ। ଆପଣ ହେଉଛନ୍ତି ପଇସା ଘର, ଆମର ଜାତକ ଚକ୍ରରେ ମନି ଘର। ଆଉ ମନିକୁ ବହୁତ ଭଲ ପାଆନ୍ତି। ମନି ବହୁତ ହେବା ପାଇଁକି, ବହୁତ ଭଲ ହେବା ପାଇଁକି ରେଗୁଲାର ଶ୍ରୀ ସୁକ୍ତମ ପାଠ କରନ୍ତୁ, କିନ୍ତୁ ଲକ୍ଷ୍ମୀ ଗଣେଶକୁ ପୂଜା କରନ୍ତୁ। ଭାଗ୍ୟ ଆଉ କର୍ମର ଉନ୍ନତି ପାଇଁକି ଶନି ଭଗବାନ ଚାହାନ୍ତି ଯେ ହାର୍ଡ଼ୱାର୍କ କରେ ତାକୁ ବହୁତ କିଛି ଦିଅନ୍ତି। ଆପଣ ଶନି ଭଗବାନଙ୍କର ସାତମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ, କିନ୍ତୁ ପରିଶ୍ରମ ବହୁତ କରନ୍ତୁ, ରେଜଲ୍ଟ ଆପଣଙ୍କୁ ଆପେ ଆପେ ମିଳିବ। ହେଲ୍ଥ, ଫ୍ୟାମିଲି ସୁଖ ପାଇଁକି ଆପଣ ରେଗୁଲାର କିଛି ମିଠା ଖାଦ୍ୟ ଶୁକ୍ରବାର ଖାଇବାକୁ ଦିଅନ୍ତୁ।